ମେଣ୍ଟ ରହସ୍ୟ ଉପରୁ ହଟିବ କି ପରଦା? ବିଜେପି କୋର୍ କମିଟି ବୈଠକରୁ ଆସିବ କି ନିଷ୍ପତ୍ତି? ରାଜ୍ୟ ବିଜେପିର ସମ୍ଭାବ୍ୟ ତାଲିକାରେ ଲାଗିବ କି ମୋହର?
ବିଜେପି କୋର୍ କମିଟି ବୈଠକରେ ଚୂଡ଼ାନ୍ତ ହେବ ପ୍ରାର୍ଥୀ। ରାଜ୍ୟରେ ବିଜେପି ଏକାକୀ ଲଢ଼ିବ ନା ଏଲାଏନ୍ସ ଆଡ଼କୁ ଯିବ, ସେ ନେଇ ମଧ୍ୟ ସ୍ପଷ୍ଟ ହୋଇଯିବ କୋର୍ କମିଟି ବୈଠକରେ। ସେଥିପାଇଁ ରାଜ୍ୟର ଶୀର୍ଷ ନେତୃତ୍ୱ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ଏଣୁ ଏହି କୋର୍ କମିଟି ବୈଠକକୁ ନିଆଯାଉଛି ବେଶ ଗୁରୁତ୍ୱ।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପୁଣି ଦିଲ୍ଲୀ ଗସ୍ତ କରିବା ପରେ ପୁଣି ରୋଚକ ମୋଡ଼ ନେଇଛି ମେଣ୍ଟ ପ୍ରସଙ୍ଗ। କୁହାଯାଉଛି, 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ଧରି ଦିଲ୍ଲୀ ଯାଇଛନ୍ତି ମନମୋହନ, ଯାହା ବିଜେପି କେନ୍ଦ୍ରୀୟ ସଂସଦୀୟ କମିଟିକୁ ସେ ପ୍ରଦାନ କରିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ବସୁଥିବା କୋର୍ କମିଟି ବୈଠକରେ ଓଡ଼ିଶାର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବା ସହ ବିଜେଡି ବିଜେପି ମେଣ୍ଟ ସମ୍ପର୍କରେ ଶୀର୍ଷ ନେତୃତ୍ୱ ସଂକେତ ଦେଇପାରନ୍ତି ବୋଲି କୁହାଯାଉଛି।
कोई ମେଣ୍ଟ ଫେଣ୍ଟ ଦ୍ୱନ୍ଦ୍ୱ ନାହିଁ। ଲିଷ୍ଟ ପଠାଇଛି କେନ୍ଦ୍ରକୁ, ଯାହା କେନ୍ଦ୍ର ନିର୍ଣ୍ଣୟ କରିବ ସେ ଅନୁସାରେ ହେବ। ମାନେ ନିଶ୍ଚୟ ଲିଷ୍ଟ ଆସିବ।
ଅନେକ ଆଲୋଚନା ହେଇଥିଲା। ବେସିକାଲି ଗୋଟେ ଷ୍ଟ୍ରାଟେଜିକାଲ ୱେରେ ଡିସ୍କସନଟା ହେଇଥିଲା, ଯେଉଁଥିରେ କି ଆଗାମୀ ଦିନ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କେମିତି ନିର୍ବାଚନକୁ ଫେସ୍ କରିବ ସେ ବିଷୟରେ ବିସ୍ତୃତ ଆଲୋଚନା ହେଇଥିଲା। ସେ କ'ଣ କ'ଣ ହେଉଛି, କ'ଣ ନ ହେଉଛି, ସେଇଟା ଷ୍ଟ୍ରାଟେଜି ଡିପେଣ୍ଡ କରେ, ଆଉ ସେଇଟା ସଭାପତି ହିଁ କହିବେ।
ଦିଲ୍ଲୀରେ ବିଜେପି କୋର୍ କମିଟି ବୈଠକରେ ରାଜ୍ୟ ସଭାପତିଙ୍କ ସହିତ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, ସାଂସଦ ଜୁଏଲ ଓରାମଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରମୁଖ ସାମିଲ ହୋଇପାରନ୍ତି। ରାଜନୀତି ବିଶେଷଜ୍ଞଙ୍କ ମତରେ ଦିଲ୍ଲୀ ବୈଠକରେ ଓଡ଼ିଶା ରଣନୀତି ସ୍ଥିର କରିବେ ବିଜେପି ଶୀର୍ଷ ନେତୃତ୍ୱ। ତୃତୀୟ ପର୍ଯ୍ୟାୟ ତାଲିକାରେ ନିଶ୍ଚୟ ଓଡ଼ିଶାର ପ୍ରାର୍ଥୀଙ୍କ ନାଁ ରହିବ। ଯଦି ଓଡ଼ିଶା ପ୍ରାର୍ଥୀ ତାଲିକା ଆସେ, ତେବେ ବିଜେଡି ସହ ମେଣ୍ଟ ସମ୍ଭାବନା କ୍ଷୀଣ ବୋଲି ଧରି ନେବାକୁ ହେବ।
ମନମୋହନ ସାମଲ ଆଜି ଲିଷ୍ଟ ଧରିକି ଯାଇଛନ୍ତି, ତ ଏଇଟା ଫାଇନାଲ୍ ଲିଷ୍ଟ ଆପଣଙ୍କର ସେଠୁ ହିଁ ଘୋଷଣା କରାଯିବ। ଏବଂ ଆଜି ଦେଖିବା, ଆଜି ସନ୍ଧ୍ୟାରେ କିମ୍ବା କାଲି ଆପଣଙ୍କର ବିଜେପିର ତୃତୀୟ ତାଲିକା ଗୁଡ଼ା ଘୋଷଣା କରାଯିବାର ଅଛି। ଯଦି ସେଠି ଆପଣ ଦେଖିବେ କିଛି ଆପଣଙ୍କର ଓଡ଼ିଶାର କ୍ୟାଣ୍ଡିଡେଟ୍ ଘୋଷଣା କରାଯାଉଛି, ବିଜେପି ଆଗୁଆ ଘୋଷଣା କରୁଛି, ଜାଣିବେ ମେଣ୍ଟର ଯେଉଁ ଆଶା ରହିଛି ସେଇଟା ପ୍ରାୟ କ୍ଷୀଣ। ଯଦି ଘୋଷଣା ନ କରାଯାଉଛି, ମେଣ୍ଟ ନେଇ ଯେଉଁ ଚର୍ଚ୍ଚା ରହୁଛି ସେଇଟା ଉଜ୍ଜୀବିତ ରହିବ।
କୋର୍ କମିଟି ବୈଠକ ପରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ, ଯେଉଁଥିରେ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ହେବ ଚୂଡ଼ାନ୍ତ। ଆଉ ଏହି ତାଲିକା ଆତ୍ମପ୍ରକାଶ କରିବା ପରେ ଓଡ଼ିଶାରେ ମେଣ୍ଟର ଭାଗ୍ୟ ମଧ୍ୟ ସ୍ଥିର ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।